So hello friends, welcome back to my channel PR Couple Vlog. ମୁଁ ପ୍ରଶାନ୍ତ ଆଉ ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PR couple ବ୍ଲଗ୍ରେ ଆପଣଙ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମାତାରାନୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ହିଁ ଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଇମେଲ୍ ଆଇଡ଼ିର ଆକାଉଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ କେମିତି ଡିଲିଟ୍ କରିବେ, କେମିତି କରିବେ ଫ୍ରେଣ୍ଡସ୍? ଖାସ୍ ସେଇଥିପାଇଁ ହିଁ ମୁଁ ଏ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଜି ନେଇ ଆସିଛି ଏବଂ ମୁଁ ଲାଇଭ୍ କରି ଆପଣଙ୍କ ମୋ ମୋବାଇଲରେ ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି ଆପଣ କେମିତି ଜିମେଲ୍ ଆକାଉଣ୍ଟ ଆପଣଙ୍କର ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, କିଛି ବି ଅସୁବିଧା ହେବନି। ମୁଁ ଗୋଟି ଗୋଟି କରି ଆପଣଙ୍କୁ ମୋ ମୋବାଇଲରେ ପୁରା ଲାଇଭ୍ ଦେଖେଇବି ଆଉ ଗୋଟି ଗୋଟି କରି ବୁଝେଇବି ମଧ୍ୟ। ତ ସେଥିପାଇଁ କିଛି ଟେନସନ୍ ନେବାର ନାହିଁ ଫ୍ରେଣ୍ଡସ୍, କିଛି ଅସୁବିଧା ଆପଣଙ୍କର ହେବନି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ବସ୍ ଗୋଟିଏ ହିଁ ମୋର ରିକ୍ୱେଷ୍ଟ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ଏହାଦ୍ୱାରା ଫ୍ରେଣ୍ଡସ୍, ଯଦି ମୁଁ ନେକ୍ସଟ ଟାଇମ୍ କେବେ ଭିଡ଼ିଓ ଅପଲୋଡ଼ କଲି, ତ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ହିଁ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଗଲିଣି ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆପଣ ଆପଣଙ୍କର ଜିମେଲ୍ ଆକାଉଣ୍ଟକୁ କେମିତି ଡିଲିଟ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମୋବାଇଲ ସ୍କ୍ରିନ୍ ଉପରେ ଏକ ଜିମେଲ୍ ଆପ୍ର ଲୋଗୋ ଥିବ। ଆପଣଙ୍କ ସମସ୍ତଙ୍କ ମୋବାଇଲରେ ହିଁ ଏ ଲୋଗୋ ଥିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ କରିବି? ସେଇ ଜିମେଲ୍ ଲୋଗୋ ଉପରେ କ୍ଲିକ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସେଇ ଜିମେଲ୍ ଲୋଗୋ ଉପରେ କ୍ଲିକ୍ କଲି। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲି ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଦେଖନ୍ତୁ, ଟପ୍ରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏକ ଗୋଲର ସିମ୍ବଲ୍ ଦେଖାଉଥିବ ଏବଂ ଯାହା ଉପରେ ଲେଖା ହେଇଛି ଜେ। ବର୍ତ୍ତମାନ ମୁଁ ସେଇ ଜାଗାରେ ହିଁ କ୍ଲିକ୍ କରିବି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ଜେ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜେ ଉପରେ କ୍ଲିକ୍ କଲା ପରେ ଜିତୁନ ରାଜର ଆକାଉଣ୍ଟ, ଯେଉଁ ଆକାଉଣ୍ଟକୁ ମୁଁ ଡିଲିଟ୍ କରିବାକୁ ଚାହୁଁଛି, ସେଇ ଆକାଉଣ୍ଟ ଖୋଲି ମୋ ସାମ୍ନାରେ ଓପନ୍ ହୋଇଗଲା। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ମୋର ମୋବାଇଲରେ ବହୁତ ସବୁ ଆକାଉଣ୍ଟ କ୍ରିଏଟ୍ କରି ରଖିଛି, ସେଥିପାଇଁ ଏଇସବୁ ଆକାଉଣ୍ଟ ମୋ ମୋବାଇଲରେ ଆସୁଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଯେହେତୁ ମୋତେ ଜିତୁନ ରାଜର ଆକାଉଣ୍ଟକୁ ଡିଲିଟ୍ କରିବାର ଅଛି, ତ ମୁଁ ଜିତୁନ ରାଜର ଆକାଉଣ୍ଟକୁ ଓପନ୍ କଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟପ୍ରେ ଜିତୁନ ରାଜର ଆକାଉଣ୍ଟ ରହିଛି। ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏକ ବକ୍ସ ଭିତରେ ଲେଖା ହୋଇଛି ମ୍ୟାନେଜ୍ ୟର୍ ଗୁଗୁଲ୍ ଆକାଉଣ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋତେ କ'ଣ କରିବାକୁ ପଡ଼ିବ? ଜିତୁନ ରାଜର ଆକାଉଣ୍ଟକୁ ଡିଲିଟ୍ କରିବାକୁ ହେଲେ ସେଇ ମ୍ୟାନେଜ୍ ୟର୍ ଗୁଗୁଲ୍ ଆକାଉଣ୍ଟରେ ମୋତେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ମୁଁ କ'ଣ କରୁଛି ଫ୍ରେଣ୍ଡସ୍, ସେଇ ମ୍ୟାନେଜ୍ ୟର୍ ଗୁଗୁଲ୍ ଆକାଉଣ୍ଟ ଉପରେ କ୍ଲିକ୍ କଲି। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ମାତ୍ରେ କିଛି ଏଇଭଳିଆ ଇଣ୍ଟରଫେସ୍ ପୁଣି ଆପଣଙ୍କ ସାମ୍ନାକୁ ଖୋଲି ଓପନ୍ ହୋଇଯିବ, ଯାହା ଉପରେ ଲେଖା ହେଇଥିବ ହୋମ୍, ପର୍ସନାଲ୍ ଇନଫୋ ଏବଂ ଡାଟା ଆଣ୍ଡ ପ୍ରାଇଭେସି। ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ friends, home, personal info, data and privacy, ଏଇଭଳିଆ ଦେଖନ୍ତୁ ଲାଇନ୍ରେ ଲେଖା ହେଇଥିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆପଣଙ୍କୁ ଫ୍ରେଣ୍ଡସ୍, ଏଠାରେ କ'ଣ କରିବାର ଅଛି? ଡାଟା ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ କଲି? ଡାଟା ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କଲି। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ପୁଣି ଆଉ ଗୋଟିଏ ନୂଆ ପେଜ୍ ଖୋଲି ଆପଣଙ୍କ ସାମ୍ନାରେ ଓପନ୍ ହୋଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ କଲି? ସ୍କ୍ରଲ୍ କରି କରି ତଳକୁ ଗଲି। ସ୍କ୍ରଲ୍ କରି କରି ତଳକୁ ଯିବା। ସ୍କ୍ରଲ୍ କଲି, ସ୍କ୍ରଲ୍ କଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସ୍କ୍ରଲ୍ କରୁଛି, ମୁଁ ତଳକୁ ଯାଉଛି। ଏଇଟାରେ ଫ୍ରେଣ୍ଡସ୍ ଦେଖନ୍ତୁ, ଲେଖା ହେଇଛି ଡିଲେଟ୍ ୟର୍ ଗୁଗୁଲ୍ ସର୍ଭିସ୍। ଠିକ୍ ଅଛି friends, delete your Google service. ତା ଟିକିଏ ତଳକୁ ଆଇଲେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏକ ହାତ ଚିହ୍ନ ଥିବ ଏବଂ ତା ତଳେ ଲେଖା ହେଇଛି ଡିଲେଟ୍ ୟର୍ ଗୁଗୁଲ୍ ଆକାଉଣ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆପଣଙ୍କୁ ଫ୍ରେଣ୍ଡସ୍ କ'ଣ କରିବାର ଅଛି? ଯେହେତୁ ଆପଣଙ୍କର ଗୁଗୁଲ୍ ଆକାଉଣ୍ଟ ଆପଣ ଡିଲେଟ୍ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଡିଲେଟ୍ ୟର୍ ଗୁଗୁଲ୍ ଆକାଉଣ୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍। ଧ୍ୟାନ ରଖନ୍ତୁ ଫ୍ରେଣ୍ଡସ୍, ଏଠି ଡିଲେଟ୍ ୟର୍ ଗୁଗୁଲ୍ ସର୍ଭିସ୍ ଉପରେ ଆପଣ କୌଣସି କାମ କରିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍। ଆପଣଙ୍କୁ କ'ଣ କରିବାର ଅଛି? ଡିଲେଟ୍ ୟର୍ ଗୁଗୁଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ମୁଁ କ'ଣ କରୁଛି friends, delete your Google account ଉପରେ କ୍ଲିକ୍ କଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିଲେଟ୍ ଉପରେ ଗୁଗୁଲ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ମାତ୍ରେ ହିଁ ପୁଣି ଆଉ ଗୋଟେ ନୂଆ ପେଜ୍ ଖୋଲି ଆପଣଙ୍କ ସାମ୍ନାରେ ଓପନ୍ ହୋଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ଫ୍ରେଣ୍ଡସ୍, ସିଏ ଏଠି କହୁଛି, ଦେଖନ୍ତୁ ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜିତେନ ରାଜର ଯେଉଁ ଆକାଉଣ୍ଟକୁ ଆମେ ଡିଲେଟ୍ କରିବାକୁ ଚାହୁଁଛୁ ବା ମୁଁ ଯେଉଁଟାକୁ ସିଲେକ୍ଟ କରିଥିଲି, ଯେଉଁ ଜିତୁନ ରାଜ ଗୁଗୁଲ୍ ଆକାଉଣ୍ଟକୁ, ସେଇ ଜିତୁନ ରାଜର ଗୁଗୁଲ୍ ଆକାଉଣ୍ଟ ଉପରେ ଆସିଯାଇଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏ ବକ୍ସ ଭିତରେ ଲେଖା ହେଉଛି ଏଣ୍ଟର ୟର୍ ପାସୱାର୍ଡ଼। ଯେଉଁ ଜିତୁନ ରାଜର ଗୁଗୁଲ୍ ଆକାଉଣ୍ଟକୁ ଆମେ ଡିଲେଟ୍ କରିବାକୁ ଚାହୁଁଛୁ, ତାହାରି ପାସୱାର୍ଡ଼ ସିଏ ଆମକୁ ମାଗୁଛି। ଠିକ୍ ଅଛି ଫ୍ରେଣ୍ଡସ୍।
ତ ବର୍ତ୍ତମାନ କ'ଣ କରିବି ମୁଁ ଫ୍ରେଣ୍ଡସ୍, ମୁଁ ସେଇ ପାସୱାର୍ଡ଼କୁ ଏଇ ବକ୍ସ ଭିତରେ ଏଣ୍ଟ୍ରି କରିଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଇ ପାସୱାର୍ଡ଼କୁ ଏଠାରେ ଏଣ୍ଟର କରିଦେଇଛି ଏବଂ ଏଣ୍ଟର କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ତଳେ ଏକ ବ୍ଲୁ କଲର୍ର ବକ୍ସ ଦେଖାଉଥିବ କୋଣରେ, ରାଇଟ୍ ସାଇଡ଼୍ କୋଣରେ, ଯାହା ଭିତରେ ଲେଖା ହେଇଥିବ ନେକ୍ସଟ। ବର୍ତ୍ତମାନ ମୁଁ କ'ଣ କରିବି, ସେଇ ନେକ୍ସଟରେ କ୍ଲିକ୍ କରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଲେଖା ଆସିଯିବ ଡିଲେଟ୍ ୟର୍ ଗୁଗୁଲ୍ ଆକାଉଣ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ କ'ଣ କରିବି ଫ୍ରେଣ୍ଡସ୍, ସ୍କ୍ରଲ୍ କରିକି ତଳକୁ ଯିବି। ଆଉ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି "All this content will be deleted." ସିଏ ଆପଣଙ୍କୁ କହୁଛି ଆପଣଙ୍କର ସବୁ କଣ୍ଟେଣ୍ଟ ଡିଲେଟ୍ ହୋଇଯିବ, ଯାହା ସେ ଗୁଗୁଲ୍ ଆକାଉଣ୍ଟ ଉପରେ ଥିବ, ଯେଉଁଟାକୁ ଆପଣ ଡିଲେଟ୍ କରିବାକୁ ଚାହୁଁଛନ୍ତି, ତା ଦ୍ୱାରା ସବୁ କଣ୍ଟେଣ୍ଟ ଆପଣଙ୍କୁ ଡିଲେଟ୍ ହୋଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମକୁ କ'ଣ କରିବାର ଅଛି, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣ ଦେଖୁଥିବେ ଦୁଇଟା ଛୋଟ ଛୋଟ ବକ୍ସ ଅଛି। ଆମକୁ କ'ଣ କରିବାକୁ ହେବ ଫ୍ରେଣ୍ଡସ୍, ସେଇ ଦୁଇଟି ଛୋଟ ଛୋଟ ବକ୍ସରେ ଟିକ୍ ଲଗେଇ ଦେବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଟିକ୍ ଲଗେଇ ସାରିଲା ପରେ ଫ୍ରେଣ୍ଡସ୍, ଆମକୁ କ'ଣ କରିବାକୁ ହେବ, ପୁଣି ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ବ୍ଲୁ ଚିହ୍ନର, ବ୍ଲୁ ରଙ୍ଗର ବକ୍ସ ଦେଖାଉଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ଯାହା ଭିତରେ ଲେଖା ହେଇଥିବ ଡିଲେଟ୍ ଆକାଉଣ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଆମକୁ କ'ଣ କରିବାକୁ ହେବ ଫ୍ରେଣ୍ଡସ୍, ସେଇ ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କ୍ଲିକ୍ କରିଦେଲି, କିଛି ସମୟ ନେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଲେଖା ଆସିଯିବ ପୁଣି "Your Google account and all its data have been deleted." ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କମ୍ ସମୟ ମଧ୍ୟରେ ଆମେ ସେଇ ଗୁଗୁଲ୍ ଆକାଉଣ୍ଟକୁ ଡିଲେଟ୍ କରିଦେଲୁ ଆଉ କେତେ ସିମ୍ପଲ୍ ଉପାୟରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ବି ଚାହିଁଲେ ଏଇଭଳିଆ ଆପଣଙ୍କ ଆକାଉଣ୍ଟକୁ ଡିଲେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କେତେ କମ୍ ସମୟ ମଧ୍ୟରେ ଯଦି ଆପଣ ଚାହିଁବେ ଆପଣଙ୍କ ଜିମେଲ୍ ଆକାଉଣ୍ଟକୁ ଡିଲେଟ୍ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣଙ୍କ ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।